ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ଏହାର ପ୍ରତିବାଦରେ ବିଜେପି ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ପାଇଁ ବାହାରିଛି ବିଶାଳ ଶୋଭାଯାତ୍ରା ଏବଂ ଯେଉଁଥିରେ ସାମିଲ ହୋଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିଧାୟକ ନାଉରୀ ନାୟକ ଏବଂ ଅନ୍ୟମାନେ। ପ୍ରତିକ୍ରିୟା ନେବା, ପ୍ରକୃତରେ ଏ ଯେଉଁ ରାଲି ଚାଲିଛି, କାହିଁକି ଏ ରାଲି ଚାଲିଛି ଏବଂ କ'ଣ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ରହିଛି, ପ୍ରତିକ୍ରିୟା ନେବା। ଏବଂ ଯୋଉ ଚାଲିଛି ବର୍ତ୍ତମାନ ରାଲି ବାହାରିଛି, କ'ଣ ଅଭିଯୋଗ ରହିଛି ସରକାରଙ୍କ ବିରୁଦ୍ଧରେ?
ଦେଖନ୍ତୁ, ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଇଯାଇଛି। ଯୋଉ ପ୍ରକାର ପରିସ୍ଥିତି ହେଇଛି, ଯଦି ଗୋଟେ ମନ୍ତ୍ରୀଙ୍କୁ ସୁରକ୍ଷିତ ରଖିପାରୁନାହିଁ, ତାହେଲେ ସାଧାରଣ ଲୋକର ଅବସ୍ଥା କଣ ହବ? ଏ ଓଡ଼ିଶା ହେଉଛି ସଂସ୍କୃତି ସମ୍ପନ୍ନ ପ୍ରଦେଶ, ଚାଷୀମାନଙ୍କର ରାଜ୍ୟ। ଏ ପ୍ରକାର ରାଜ୍ୟରେ ଆଜି ସାମାନ୍ୟ ଲୋକ ବି ସୁରକ୍ଷିତ ନୁହନ୍ତି। ମା ମାନଙ୍କର ଅତ୍ୟାଚାର ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ସମ୍ବାଦ ପୃଷ୍ଠାରେ ମା ମାନଙ୍କ ଅତ୍ୟାଚାର ଯୋଉ ପ୍ରକାର ଭାବରେ ବଢି ବଢି ଚାଲିଛି, ସମସ୍ତେ ଦେଖୁଛନ୍ତି। ଏବଂ ଗୋଟେ ମନ୍ତ୍ରୀ ବି ସୁରକ୍ଷିତ ନାହାନ୍ତି। ତାର ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତ ଆଜି ବି ଲୋକଲୋଚନକୁ ଅନ୍ଧ ଭଳିଆ ରଖିଛନ୍ତି। ଏ ପ୍ରକାର ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଦାବି କରୁଛି, ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଓଡ଼ିଶାରେ ଏ ପ୍ରକାର ଶାସନ ଦରକାର ନାହିଁ। ସେହି ଦୃଷ୍ଟିରୁ ଆଜି ଏ ଶୋଭାଯାତ୍ରା ବାହାରିଛି ଭାରତୀୟ ଜନତା ପାର୍ଟିର।
ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ବିପର୍ଯ୍ୟସ୍ତ ହେଇଛି?
ଆଜି ତଳେ ଜନସାଧାରଣଙ୍କର ଏଫଆଇଆର ପୋଲିସ ଇନ୍ସପେକ୍ଟର ଏଫଆଇଆର ଗ୍ରହଣ କରୁନାହିଁ। ଏଇଠି ପୋଲିସ ପ୍ରଶାସନ ବିଜେଡିର ଗଡ଼ାଣିଆ ହେଇଛି। ଆଜି ଏ ପୋଲିସ ପ୍ରଶାସନକୁ ଅପରାଧୀକରଣ କରିଛନ୍ତି ଶାସକ ଦଳ। ପ୍ରଥମେ ତ ରାଜନୀତିକ ଅପରାଧୀକରଣ କଲେ, ନିଜର ମନ୍ତ୍ରୀ ଏମଏଲଏ ଙ୍କୁ ସୁରକ୍ଷା ଦେଲେ, ଘଣ୍ଟ ଘୋଡ଼େଇଲେ, ଆଜି ପୁଲିସ ଦ୍ୱାରା ହତ୍ୟା କଲେ। ଏ ହତ୍ୟାକାରୀ ସରକାର ଆମର ନାହିଁ ଦରକାର। ଆମର ଦାବି ସିବିଆଇ ତଦନ୍ତ।
ନାନୀ, କଣ କହିବେ? ବର୍ତ୍ତମାନ ମହିଳାମାନେ ବାହାରୁଛନ୍ତି, ନବ ଦାସ ହତ୍ୟାକାଣ୍ଡ ପରେ କଣ ଆଇନ ଶୃଙ୍ଖଳା ପରିସ୍ଥିତି ଅଧିକ ବିପର୍ଯ୍ୟସ୍ତ ହୋଇପଡ଼ିଛି?
ଆଉ ସବୁ ଏଥିରେ ବହୁତ ଆଉ ବିପତ୍ତି ହେଲାଣି। ଜଣେ ମନ୍ତ୍ରୀକେ ମାରି ସାରିଲେନ, ଆଉ କେତେ ଅସୁବିଧା ଆହୁରି ହେବା। ସେଥିଲାଗି ଆମେ ଡରିକିରି ଆମକୁ ପୋଲିସ କି ଆଉ ବିଶ୍ୱାସ ନାହିଁ। ଆଉ ମନ୍ତ୍ରୀକେ ବି ସେ ଇସ୍ତଫା ଦେଇକିରି ସେ ଯାଉ, ନବୀନ ପଟ୍ଟନାୟକ ଇସ୍ତଫା ଦେଇକିରି ଯେନ୍ ଆଇଥିଲେ ସେନେ ପଳେଇ ଯାଉ।
ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ଏଠି, ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନିହାତି ମାନେ ଯୋଉ ପ୍ରକାର ଭାବରେ ତାଙ୍କୁ ମରାଗଲା, ଏଇଠି ଆଇନ ଶୃଙ୍ଖଳାର ପରିସ୍ଥିତି ବହୁତ ଖରାପ ଅବସ୍ଥାରେ ଅଛି। ତେଣୁ ଆମମାନଙ୍କର ମହିଳାମାନଙ୍କର ବି ସୁରକ୍ଷା ଏଠି ନାହିଁ, ଝିଅମାନଙ୍କର ସୁରକ୍ଷା ନାହିଁ। ଏଇ ପ୍ରକାର ସରକାର ରହିବା ପାଇଁ ଆମେ ମୋଟେ ବି ଚାହୁଁନୁ। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏ ସରକାର ବର୍ତ୍ତମାନ ଇସ୍ତଫା ଦିଅନ୍ତୁ ଏବଂ ଆମର ନବ ଦାସଙ୍କର ଯୋଉ ମୃତ୍ୟୁ ହେଇଛି, ସେଥିପାଇଁ ସିବିଆଇ ତଦନ୍ତ ଆମର ଦାବି।
ସିବିଆଇ ତଦନ୍ତ କଲେ ରହସ୍ୟ ବାହାରିବ?
ସିବିଆଇ ତଦନ୍ତ ଆବଶ୍ୟକ ଇତା ଲାଗି ଯେ କେନ୍ସି ବି ଘଟଣା ହଉ, ଓଡ଼ିଶା ମୁଖ୍ୟମନ୍ତ୍ରୀ କ୍ରାଇମ ବ୍ରାଞ୍ଚ ଗଲେ ଧୋକା ଦଉଛି ଲୋକଙ୍କୁ। ସିବିଆଇ ତଦନ୍ତ ସତ କଥା ଜଣା ପଡ଼ିବ और ସରକାର ସଂଶ୍ଳିଷ୍ଟ ଅଛି ବୋଲିକି ସେମାନେ ସିବିଆଇ ଇନକ୍ୱାରିକୁ ବେଖାତିର କରୁଛନ୍। ତାର ଲାଗି ଆମ ଡିମାଣ୍ଡ କେ ସ୍ୱୀକାର ନାଇଁ କରବାର।
ବିଧାୟକ ନାଉରୀ ନାୟକ ମଧ୍ୟ ସାମିଲ ହେଇଛନ୍ତି। ଆଜ୍ଞା, ବର୍ତ୍ତମାନ ସିବିଆଇ ତଦନ୍ତ ହେବେ, ଆପଣମାନେ ସନ୍ତୁଷ୍ଟ ନୁହନ୍ତି?
କ୍ରାଇମବ୍ରାଞ୍ଚରେ ଆମେ କଣ ମନ୍ତ୍ରୀ ନବ ଦାସର ସମର୍ଥକ ମାନେ, ଶୁଭେଚ୍ଛୁ ମାନେ କେହି ସନ୍ତୁଷ୍ଟ ନୁହନ୍ତି। ସାରା ଓଡ଼ିଶା ସନ୍ତୁଷ୍ଟ ନୁହେଁ। କାହିଁକି ନା ସିବିଆଇ କ୍ରାଇମବ୍ରାଞ୍ଚ ଯେଭଳି ଭାବରେ ବିଗତ ଦିନରେ ଯୋଉ ଯୋଉ ପରୀ ଘଟଣା, ମାହାଙ୍ଗା ଘଟଣା କିମ୍ବା ଆମର ଘଟଣା ସବୁରେ ଯେଭଳି ଭାବରେ ସେମାନେ କରିଛନ୍ତି, ତେଣୁ ତାଙ୍କର ଭରସା ନାହିଁ। ସିବିଆଇ ତଦନ୍ତ ହେଲେ ହିଁ ପ୍ରକୃତ ତଥ୍ୟ ବାହାରକୁ ଆସିବ ଆଉ ଯେଉଁମାନେ ଏଥିରେ ହତ୍ୟାକାରୀ ସଂଶ୍ଳିଷ୍ଟ।
ସିବିଆଇ ତଦନ୍ତ ଦରକାର?
ନିଶ୍ଚିତ ଭାବରେ ଦରକାର। ଦେଖନ୍ତୁ, ଯଦି ତାଙ୍କର ସରକାର ଥାଇକି ଜଣେ ନେତା କି ମନ୍ତ୍ରୀ ତାଙ୍କର ଯଦି ସେ ସୁରକ୍ଷିତ ନାହାନ୍ତି, ଆମ ଜନତା କଣ ସୁରକ୍ଷିତ ରହିବେ ଓଡ଼ିଶାରେ? ସେଥିଲାଗି ନିଶ୍ଚିତ ଭାବରେ ଆମେ ଆଜିକୁ 20 ଦିନ ହେଇଗଲାଣି, ତାଙ୍କର ଏପର୍ଯ୍ୟନ୍ତ କୌଣସି ସଠିକ ଭାବରେ କୋଉ କାରଣ ଲାଗି ହତ୍ୟା ହେଲା ଏପର୍ଯ୍ୟନ୍ତ ଜଣା ପଡୁନାହିଁ। ତ ସେଥିଲାଗି ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ ବୋଲି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବିଜେପିର ନେତା ଏବଂ କର୍ମୀମାନେ ସାମିଲ ହୋଇଛନ୍ତି ଏବଂ ଏ ଶୋଭାଯାତ୍ରା ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଧୀରେ ଧୀରେ ବଢୁଛି ଏବଂ ସେଠାରେ ପହଞ୍ଚିଲା ପରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ସୃଷ୍ଟି ହେଇଛି, ତା ବିରୁଦ୍ଧରେ ସେମାନେ ନିଷେଧାଜ୍ଞା କରିବେ, ନାରାବାଜି କରିବେ ଏବଂ କଲେକ୍ଟର ଅଫିସ ଘେରାଉ କରିବେ। କ୍ୟାମେରା ପର୍ସନ ସହ ସଞ୍ଜୟ କୁମାର ଜେନା, ଓଟିଭି।